ଥମୁନି ହାତୀଙ୍କ ଆତଙ୍କ। ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଜଙ୍ଗଲ ଛାଡ଼ି ଗାଁ ଗଣ୍ଡାରେ ପଶି ରଚୁଛନ୍ତି ତାଣ୍ଡବ ଜଙ୍ଗଲୀ ହାତୀ। ହାତୀର ଆତଙ୍କରେ ଅତିଷ୍ଠ ହେଲେଣି ଗ୍ରାମବାସୀ। କେତେବେଳେ ଧାନ ବିଲରେ ପଶି ହାତୀ ଧାନ ନଷ୍ଟ କରୁଛି ତ କେତେବେଳେ ଘର ଦ୍ୱାର ଭାଙ୍ଗି ଜୀବନ ନେଇଯାଉଛି ହାତୀ। ଗାଁରେ ପଶି ହାତୀ ଆତଙ୍କ ଖେଳାଇ ଚାଲିଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ହାତୀର ଆତଙ୍କରେ ଲୋକେ ଘରୁ ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। କିଛି ଦିନ ହେଲା ଜାତୀୟ ରାଜପଥରେ ବୁଲୁଥିବା ବେଳେ ଏବେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିଚାଲିଛନ୍ତି ଏହି ଜଙ୍ଗଲୀ ହାତୀ। ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ବୁଲୁଥିବା ବେଳେ ରାସ୍ତାରେ ଯିବା ଆସିବା କରିବାକୁ ଲୋକେ ଭୟ କରୁଛନ୍ତି। ସେହିପରି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ପବିତ୍ରପୁର ପଞ୍ଚାୟତ ବନବୀରା ଗାଁ ମୁଣ୍ଡରେ ହାତୀ ପଲ ବୁଲୁଥିବାର କିଛି ଲୋକ ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇଯାଇଥିଲେ। ପବନବୀରା ଗାଁ ମୁଣ୍ଡରେ ଏକ 12 ଟିକିଆ ହାତୀପଲ ରାସ୍ତା ପାରି କରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପାଇଁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଥିଲେ। ଯାତାୟାତ ମଧ୍ୟ ଠପ୍ ହୋଇଥିଲା। ଅନ୍ୟପଟେ ଆଖପାଖରେ ଥିବା ଗାଁଗୁଡ଼ିକର ଲୋକେ ଆତଙ୍କିତ ଥିବା ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି। ଆଉ ଏହାପରେ ଯାତାୟାତ ସ୍ୱାଭାବିକ ହୋଇଛି। ପାଲଲହଡ଼ାରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।